ଦେବାଶିଷ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା, ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ସ୍ଥାନ ପାଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ତାର 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି ଅମିତ ଶାହ, ସୋନପୁରରୁ 25 ତାରିଖରୁ ଆରମ୍ଭ କରିବାକୁ ଯାଉଛନ୍ତି, ତାର ଯଥେଷ୍ଟ ପୂର୍ବରୁ ବିଜେପି ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ଦ୍ୱିତୀୟରେ ରହିଛନ୍ତି ଜଗତ ପ୍ରକାଶ ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି। ରାଜନାଥ ସିଂ ତୃତୀୟରେ ରହିଥିବା ବେଳେ ଅମିତ ଶାହ ଚାରିରେ ରହିଛନ୍ତି। ତେବେ ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେଉଁ 40 ଜଣିଆ ଲିଷ୍ଟ ଆସିଛି, 40 ଜଣିଆ ଲିଷ୍ଟରେ ପ୍ରଥମ 10 ସ୍ଥାନ ଯଦି ଦେଖିବା, 10ରୁ 12 ସ୍ଥାନ ଦେଖିବା, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ଏବଂ ସେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଭୂପେନ୍ଦର ଯାଦବ କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ଥାନ ପାଇଛନ୍ତି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ବରିଷ୍ଠ ନେତୃତ୍ୱଙ୍କୁ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା, ଏଇ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିବେ ଏବଂ ସେମାନେ ଏଠାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପିର ଯାହାକି କୁହାଯାଇଥିଲା ଆର୍ ପାରର ଲଢ଼େଇ ହେବ, ଅମିତ ଶାହ ଜାତୀୟ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବରୁ କହି ଆସିଛନ୍ତି ଯେ ଆର୍ ପାରର ଲଢ଼େଇ ହେବ ଏଥର ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ 40 ଜଣିଆ ଲିଷ୍ଟ ପ୍ରକାଶ ପାଇଛି ସେଥିରୁ ଜଣାପଡ଼ିଯାଉଛି। ତେବେ ଦେଖିବାକୁ ଗଲେ ଯଦି ଆମେ କହିବା ଷ୍ଟାର ପ୍ରଚାରକ ତାଲିକା ଏବଂ ଷ୍ଟାରଙ୍କ କଥା ଯଦି କହିବା, ନିଶ୍ଚିତ ରୂପରେ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମ ଥର ପାଇଁ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଆସି ଯୋଗ ଦେଇଥିଲେ ଅନୁଭବ ମହାନ୍ତି, ତାଙ୍କୁ ଏଥର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦିଆଯାଇଛି। ଏବଂ ଷ୍ଟାର ପ୍ରଚାରକ ତାଲିକାରେ ଷ୍ଟାରଙ୍କ କଥା ଯଦି କହିବା, 4 ଜଣ ଷ୍ଟାରଙ୍କୁ ସୁଯୋଗ ଦେଇଛି ବା ଏଇ ଲିଷ୍ଟରେ ରଖାଯାଇଛି ଏବଂ ସେଇ 4 ଜଣଙ୍କ ମଧ୍ୟରୁ ଅନୁଭବ ମହାନ୍ତି ରହିଛନ୍ତି, ହରିହର ମହାପାତ୍ର ଆପଣ ଜାଣିଛନ୍ତି କମେଡ଼ିଆନ, ଓଲିଉଡ଼ର ଜଣାଶୁଣା କମେଡ଼ିଆନ, ସେ ମଧ୍ୟ ଯେତେବେଳେ ବିଜେପିର କଲଚରାଲ ସେଲ୍ରେ ସେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ପିଙ୍କି ପ୍ରଧାନ ସେ ମଧ୍ୟ କଲଚରାଲ ସେଲ୍ରେ ଅଛନ୍ତି, ବିଜେପି କଲଚରାଲ ସେଲ୍ରେ କାର୍ଯ୍ୟରତ ଅଛନ୍ତି ଏବଂ ଶ୍ରୀତମ ଦାସ, ଏଇ 4 ଜଣଙ୍କ ନାଁ ରହିଛି। ତାହା ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଅନୁଭବ ମହାନ୍ତିଙ୍କୁ ସୁଯୋଗ ଦେଇଥିଲା ଦଳ ଏବଂ ଦଳରେ ଯେତେବେଳେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କର ନାଁ ରହୁଛି, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ଅନୁଭବ ମହାନ୍ତିଙ୍କର ଟିକେଟ୍ ମଧ୍ୟ ଡିକ୍ଲେୟାର ହୋଇନି, କେବେ ଏବଂ କେଉଁଠୁ ସେ ଲଢ଼ିବେ ତା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି। ତାଙ୍କର ଦୁଇଟି ପ୍ରାର୍ଥୀ, ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କୁହାଯାଉଛି ତାଙ୍କୁ ବିଜେପି ଥଇଥାନ କରିପାରେ। କହିବାକୁ ଗଲେ ସାଲେପୁର କଥା କୁହାଯାଉଛି, କଟକ ବାରବାଟୀ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପିର 15 ପ୍ରାର୍ଥୀ ଡିକ୍ଲେୟାର ହେବାକୁ ଅଛି ଏବଂ ସେଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେପି ତାଙ୍କୁ ଥଇଥାନ କରିପାରେ। ତେବେ ଏହାରି ଭିତରେ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ରହିଛି, ଏହା ତେଣୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଏବଂ ଆମେ ଆଉ ଗୋଟେ କଥା କହି ରଖିବା ଯେ ଟିକେଟ୍ ମିଳିନି କିନ୍ତୁ ତାଙ୍କର କାର୍ତ୍ତି ମଧ୍ୟ କମିନି ରାଜ୍ୟ ରାଜନୀତିରେ। ଏବଂ ରାଜ୍ୟ ବିଜେପିର ଯଦି କହିବା ଦୁଇ ବଡ଼ ନାଁ, ବିଶ୍ୱେଶ୍ୱର ଟୁଡୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ଟିକେଟ୍ ଦିଆଯାଇନଥିଲା। ଯେତେବେଳେ ଦେଖିବାକୁ ଗଲେ ମୟୂରଭଞ୍ଜରୁ ଗତ ଥର ବା 2019ରେ ସେ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟୀ ହୋଇଥିଲେ ଏବଂ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ତ ତାର ପରବର୍ତ୍ତୀ ସମୟରେ ଯେତେବେଳେ 2024 ନିର୍ବାଚନ ଆସିଲା, କୁହାଗଲା ବୋଧହୁଏ ବିଶ୍ୱେଶ୍ୱର ଟୁଡୁଙ୍କୁ ଚଳିତ ଥର ବିଧାୟକ ସିଟ୍ରେ ଦେଖିବାକୁ ମିଳିବ ଏବଂ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ନବଚରଣ ମାଝୀଙ୍କୁ ମୟୂରଭଞ୍ଜ ସାଂସଦ ଦିଆଗଲା, ସେତେବେଳେ ମଧ୍ୟ ଏହି ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଧାୟକ ଟିକେଟ୍ ଯଦି କହିବା, ମୟୂରଭଞ୍ଜର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ଲାଗି ପ୍ରାର୍ଥୀ ଘୋଷଣା ହୋଇଗଲା, କିନ୍ତୁ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ରହିଲା ନାହିଁ, ବିଶ୍ୱେଶ୍ୱର ଟୁଡୁଙ୍କୁ ଟିକେଟ୍ ମିଳିଲା ନାହିଁ। ତେବେ ଚର୍ଚ୍ଚା ରହିଲା ଯେ ଦୋ ଛକିରେ ରହିଛନ୍ତି ବିଶ୍ୱେଶ୍ୱର, ସେ କ'ଣ କରିବେ, ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ରହିବ। ତେବେ ଦେଖିବାକୁ ଗଲେ ଦଳରେ ସେ ଅଛନ୍ତି ବୋଲି ସିଧାସଳଖ ବୟାନ ରଖିଥିଲେ। ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଆସୁଛି, ସେଥିରେ ତାଙ୍କର ନାଁ ରହୁଛି, ବିଶ୍ୱେଶ୍ୱର ଟୁଡୁ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯାହାକି ଦଳରେ ଟିକେଟ୍ ଯଦିଓ ପାଇନାହାନ୍ତି, କିନ୍ତୁ ତାଙ୍କ କାର୍ତ୍ତି କମି ନାହିଁ, ସେ ଦଳରେ ଅଛନ୍ତି ଏବଂ ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର କରିବାର କାର୍ଯ୍ୟକ୍ରମ ତାଙ୍କ ହାତକୁ ଦିଆଯିବ। ଏବଂ ଅନ୍ୟପଟେ କହିବା ବସନ୍ତ ପଣ୍ଡା, ଯଦି କହିବା କଳାହାଣ୍ଡିର ସାଂସଦ, 2019ରେ କଳାହାଣ୍ଡିର ସାଂସଦ ରୂପେ ନିର୍ବାଚିତ ହୋଇଥିଲେ ଏବଂ ଜଣେ ଦକ୍ଷ ସଂଗଠକ ହିସାବରେ କଳାହାଣ୍ଡିର ତାଙ୍କର ଦକ୍ଷ ସଂଗଠନ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2024 ନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କରାଗଲା, ତାଙ୍କ ନାଁ ନଥିଲା। ତାଙ୍କୁ ବୋଧହୁଏ ପରବର୍ତ୍ତୀ ସମୟରେ କୁହାଗଲା ନୂଆପଡ଼ାରୁ ତାଙ୍କୁ ବିଧାୟକ ପ୍ରାର୍ଥୀ ମଧ୍ୟ କରିପାରେ ବିଜେପି। କିନ୍ତୁ ଦେଖିବାକୁ ଗଲେ ନୂଆପଡ଼ାର ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ନୂଆପଡ଼ାର ବିଧାୟକ ପ୍ରାର୍ଥୀ ଘୋଷଣା କରାଗଲା, ସେତେବେଳେ ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଯାଇଥିଲା, ଅଭିନନ୍ଦନ ପଣ୍ଡାକୁ ଟିକେଟ୍ ଦିଆଗଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଗୋଟେ ଆଲୋଚନା ହେଲା, ଚର୍ଚ୍ଚା ଆଲୋଚନା ହେଲା, ବୋଧହୁଏ ରାଜନୀତି ସରିଗଲା କି ବସନ୍ତ ପଣ୍ଡାଙ୍କର, ତାଙ୍କର ଆଉ ରାଜନୀତି କରିବେ ନାହିଁ କି? ସେ ବିଷୟରେ ସେ ସିଧାସଳଖ ଗଣମାଧ୍ୟମରେ କହିଥିଲେ, ସେ ଦଳରେ ଅଛନ୍ତି, ରାଜନୀତି ହିଁ କରିବେ, ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ରାଜନୀତି ହିଁ କରିବେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଆସିଛି, ସେତେବେଳେ ତାଙ୍କ ନାଁ ରହିଛି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଦଳରେ ଟିକେଟ୍ ମିଳିନି, ଦଳ ଯେଉଁଭଳି ଭାବରେ ତାଙ୍କୁ ଟିକେଟ୍ ଦେଇଥିଲା 2019ରେ ଏବଂ ସେମାନେ ବିଜୟ ଲାଭ କରିଥିଲେ, ତାର ପରବର୍ତ୍ତୀ ସମୟରେ 2024ରେ ତାଙ୍କୁ ଟିକେଟ୍ ଦିଆଯାଇନି, କିନ୍ତୁ ସେମାନେ ଦଳରେ ଅଛନ୍ତି। ତେଣୁ ଦେଖିବାକୁ ଗଲେ ଦଳରେ ରହି ସେମାନେ ଷ୍ଟାର ପ୍ରଚାର କରିବେ ଏବଂ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହୁଥିଲେ,
ସେ ତାଲିକା ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରଥମରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ରହିଛି, ଆମେ ଜାଣିଛୁ କିଛି ଦିନ ଭିତରେ ଅମିତ ଶାହା ଆସୁଛନ୍ତି, ପ୍ରଚାର କରିବେ, ସୋନପୁରରେ ସଭାର ଆୟୋଜନ ହେବା କଥା କୁହାଯାଉଛି। ତେବେ ଏହି ତାଲିକାରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ନାଁ ରହିଛି, ରାଜନାଥ ସିଂଙ୍କ ନାଁ ରହିଛି, ଜେପି ନଡ୍ଡାଙ୍କର ମଧ୍ୟ ନାଁ ରହିଛି, ଏଭଳି ଯେଉଁ ବରିଷ୍ଠ ନେତାଙ୍କର ନାଁ ରହିଛି, ସେମାନେ ମଧ୍ୟ ଆସିବେ ପ୍ରଚାର ପାଇଁ, ତ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ବିଜେପି ପକ୍ଷରୁ ଦେଖିବାକୁ ମିଳିବ।
ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ ପ୍ରଚାର ତ ନିଶ୍ଚିତ ରୂପେ ଦେଖିବାକୁ ମିଳିବ, କାରଣ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମଧ୍ୟ ସିଧାସଳଖ କହିଛନ୍ତି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆସିବେ ଏବଂ ଫେଜ୍ ୱାଇଜ୍ ଆସି ପ୍ରଚାର କରିବେ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର 4ରୁ 5ଟି ସଭା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ 4ରୁ 5ଟି ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯାହାକି ପୂର୍ବରୁ ମଧ୍ୟ ସୂଚନା ରଖିଥିଲେ ଯେ କି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ ସଭାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଜାଣିଛନ୍ତି ଏହାରି ଭିତରେ ରାଜନାଥ ସିଂ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲେ, ମୋଦି ଗ୍ୟାରେଣ୍ଟି ସମାବେଶରେ ବ୍ରହ୍ମପୁରରେ ନିଜ ଅଭିଭାଷଣ ରଖିଥିଲେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ଷ୍ଟାର ପ୍ରଚାରକ ତାଲିକା ରହିଛି, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ଏ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ମାନେ ସେମାନଙ୍କର ସଭା ହେବ ଏବଂ ଆଗାମୀ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ ଯେ କେବେ କେଉଁ ନେତୃତ୍ୱ ଓଡ଼ିଶା ଆସୁଛନ୍ତି ଏବଂ କେଉଁଠି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏବଂ ଅନ୍ୟପଟେ ଯଦି କହିବା ସ୍ମୃତି ଇରାନୀଙ୍କ କଥା ମଧ୍ୟ ଯଦି କହିବା, ତାଙ୍କ ନାଁ ମଧ୍ୟ ରହିଛି, ସେ ମଧ୍ୟ ଆସି ଓଡ଼ିଶାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଭୂପେନ୍ଦର ଯାଦବଙ୍କ କଥା ଆଲୋଚନା କରୁଥିଲେ ଏବଂ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ଓଡ଼ିଶାରୁ ରାଜ୍ୟସଭା ଯାଇ ମନ୍ତ୍ରୀ ହୋଇଛନ୍ତି ଏବଂ ଦେଖିବାକୁ ଗଲେ ତାଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ତେଣୁ ସେ ମଧ୍ୟ ପ୍ରଚାର କରିବେ, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଅନ୍ୟପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଆମେ ଆଲୋଚନା କରୁଥିଲେ। ହିମନ୍ତ ବିଶ୍ୱ ଶର୍ମା ଜାଣିଛନ୍ତି ଆପଣ ଯେଉଁଭଳି ଭାବରେ ତାଙ୍କର ଅଭିଭାଷଣ ରହିଥାଏ, ତାକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ରହିଥାଏ। ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଏବଂ ବିଷ୍ଣୁଦେବ ସାଏ ସେ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହାର ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ମନମୋହନ ସାମଲ ରାଜ୍ୟ ସଭାପତି, ସେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ବୈଜୟନ୍ତ ଜୟ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ପ୍ରାର୍ଥୀ ହୋଇଛନ୍ତି ଏବଂ ନିର୍ବାଚନ ଲଢୁଛନ୍ତି, ତାଙ୍କ ନାଁ ମଧ୍ୟ ରହିଛି, ସେ ମଧ୍ୟ ସମଗ୍ର ରାଜ୍ୟରେ ପ୍ରଚାର କରିବେ।
ପ୍ରଚାର କରିବେ। ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ରହିଛି। ଦେବାଶିଷ, ବଡ଼ କଥା ହେଉଛି ଯେ ନିର୍ବାଚନକୁ ବା ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଉ ଅଳ୍ପ ସମୟ ବାକି ରହିଛି କହିଲେ ହୁଏତ କିଛି ଭୁଲ ହେବ ନାହିଁ। ଆଉ ଏହି ସମୟ ଭିତରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର କରିବା ପାଇଁ ଆସିବେ, ତାଲିକାରେ ସ୍ପଷ୍ଟ ହେଉଛି ତାଙ୍କ କେବେ ଆସିବେ, କେମିତି ପ୍ରଚାର ହେବ, କ'ଣ ଷ୍ଟ୍ରାଟେଜି ରହିବ, ଏହାକୁ ନେଇ କ'ଣ କୁହାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ପ୍ରଚାର କରିବେ, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ବିଜେପିର ସମସ୍ତ ଲୋକସଭା ଲାଗି ପ୍ରାର୍ଥୀ ଘୋଷଣା ସରିଛି ଏବଂ ବିଧାନସଭା ଲାଗି ଆଉ 15ଟି ପ୍ରାର୍ଥୀ ଘୋଷଣା ହେବାକୁ ବାକି ରହିଛି। ତେବେ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଆରମ୍ଭ ହେଉଛି ଏବଂ 25 ତାରିଖ ରହିଛି ଶେଷ ନାମାଙ୍କନ ତାରିଖ ରହିବ, ଶେଷ ତାରିଖ ରହିବ। ତାର ଅବ୍ୟବହିତ ପୂର୍ବରୁ ଆସୁଛନ୍ତି ଅମିତ ଅମିତ ଶାହ ମଧ୍ୟ ସୋନପୁର, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରରେ ତାଙ୍କର ପ୍ରଚାର କରିବେ। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ତାର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି ଏବଂ ଅମିତ ଶାହଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ସୂଚନା ରହିଛି ଯେ ବାଲେଶ୍ୱରରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ତେଣୁ ଆମେ ଆଶା କରିବା, ଯେତେବେଳେ ବାଲେଶ୍ୱର କଥା ଆସୁଛି, ନିଶ୍ଚିତ ରୂପେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଆସିବ। ପ୍ରତାପ ଷଡ଼ଙ୍ଗୀଙ୍କ ଲାଗି ପ୍ରଥମ ପ୍ରଚାର କରିବେ, ଓଡ଼ିଶାର ପ୍ରଥମ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଲେଶ୍ୱରରୁ ହିଁ କରିବେ, ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପେ ଆମେ ଯେତେବେଳେ କୁହାଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ କେବେଠାରୁ ଆସିବେ, କିଏ କିଏ ଆସିବେ, କେବେ ଆସିବେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ସୂଚନା ରହୁଛି, ବାଲେଶ୍ୱରରୁ ସେ ଆସୁଛନ୍ତି ଏବଂ ବାଲେଶ୍ୱରରୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେବେ ତାର ସମୟ ନିର୍ଘଣ୍ଟ କେବେ ହେବ, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କର ସମୟ ନିର୍ଦ୍ଧାରଣ କରାଯିବ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ
ଦେବାଶିଷ, ସେ ସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ଆଲୋଚନା ହେଉଥିଲା ବା ଯେତେବେଳେ ଅନୁଭବ ମହାନ୍ତିଙ୍କୁ ନେଇ ଯଦି ଆମେ ଆଲୋଚନା କରିବା, ବିଶେଷ ଭାବରେ ଯେତେବେଳେ ଦଳରେ ସାମିଲ ହେଲେ, ଏଭଳି ମଧ୍ୟ କୁହାଯାଉଥିଲା ହୁଏତ କେଉଁଠୁ ସିଟ୍ରୁ ବା କେଉଁ ଗୋଟିଏ ସିଟ୍ରୁ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ ଆମେ ଦେଖିବାକୁ ପାଇନୁ କୌଣସି ତାଲିକାରେ ତାଙ୍କ ନାଁ। ଆହୁରି ଆସନ ଘୋଷଣା ହେବାକୁ ବାକି ରହିଛି, କିନ୍ତୁ ଇଏ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ଆସିବା ପରେ ତାଙ୍କୁ ଦଳ ଟିକେଟ ଦେବ ନା ନାହିଁ, ନା କେବଳ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିବ, ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ, କାରଣ ଆପଣ ଜାଣିଛନ୍ତି ବିଜେପିରେ ଯଥେଷ୍ଟ ପୂର୍ବରୁ ସେ ଦିଲ୍ଲୀ କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ଯେତେବେଳେ କୁହାଯାଉଥିଲା ଯେ ତାଙ୍କୁ ପ୍ରଥମେ ତ ଆଲୋଚନା ରହିଲା କେନ୍ଦ୍ରାପଡ଼ାର, ପୁଣି ଥରେ କେନ୍ଦ୍ରାପଡ଼ାର କୌଣସି ବିଧାନସଭା ଲାଗି ପ୍ରାର୍ଥୀ ହୋଇପାରନ୍ତି, ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ ହୋଇପାରନ୍ତି, ସେତେବେଳେ ଚର୍ଚ୍ଚା ରହିଥିଲା। କିନ୍ତୁ ଧୀରେ ଧୀରେ 132ଟି ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି, ତା ସତ୍ତ୍ୱେ ତାଙ୍କର ନାଁ ନାହିଁ। ତାଙ୍କୁ କେଉଁଠି ଥଇଥାନ କରିବ, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। କେବେ ତାଙ୍କୁ ଯଦି ଆମେ ଆଲୋଚନା କରିବା, ସାଲେପୁର ଯେହେତୁ ଯାଉଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ରହୁଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ କେନ୍ଦ୍ରାପଡ଼ାରୁ ସେ ସାଂସଦ ଭାବେ ବିଜୟୀ ହୋଇଥିଲେ 2019 ନିର୍ବାଚନରେ। ତେବେ ତାଙ୍କୁ ବୋଧହୁଏ ସାଲେପୁରରୁ ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ତେଣୁ ସାଲେପୁର ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ ଘୋଷଣା ହେବାକୁ ବାକି ରହିଛି। ତେଣୁ ସାଲେପୁର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରିବା ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ତାରି ଭିତରେ କଟକ ବାରବାଟୀ କଥା ମଧ୍ୟ ଆଗକୁ ଆସୁଛି ଯେ କଟକ ବାରବାଟୀରେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ, କାରଣ କଟକ ବାରବାଟୀ ହେଉଛି ତାଙ୍କ ଜନ୍ମସ୍ଥାନ ଏବଂ ସେଠାରେ ତାଙ୍କର ଘର ରହିଛି ଏବଂ ସେଠାରେ ତାଙ୍କର ଯେଉଁଭଳି ଭାବରେ ଫ୍ୟାନ୍ ବେସ୍ ମଧ୍ୟ କଟକରେ ସମଗ୍ର ରାଜ୍ୟରେ ମଧ୍ୟ ରହିଛି। କିନ୍ତୁ କଟକ କଥା ଯଦି କହିବା, କଟକରେ ତାଙ୍କର ଫ୍ୟାନ୍ ବେସ୍ ରହିଛି ଏବଂ କଟକ ବାରବାଟୀ କଥା ମଧ୍ୟ ତାଙ୍କ ନାଁରେ ଆସୁଛି, ତାଙ୍କୁ କଟକ ବାରବାଟୀରୁ ମଧ୍ୟ
କିନ୍ତୁ ଏ ଚର୍ଚ୍ଚାରେ କେବେ ବିରାମ ଲାଗିବ ବା କେବେ ତଥ୍ୟ ସ୍ପଷ୍ଟ ହେବ, ତା ଉପରେ ନଜର ରହିବ। ଦେବାଶିଷ, ଯେ ପ୍ରକୃତରେ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ବାବଦରେ ଆମେ ଶୁଣୁଛୁ, ତାହାର ବାସ୍ତବତା କେତେ ଦୂର ଠିକ୍ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ଆଲୋଚନା ପାଇଁ।